Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ କ'ଣ ଯେ ଆମର ଯେଉଁ ବାକ୍ୟ ବିଚାର ଥିଲା, ସେଇଥିରେ ଯେଉଁ ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ସରଳ ବାକ୍ୟର ଯେଉଁ କନଫ୍ୟୁଜ୍ ଥିଲା, ତାର ଗୋଟେ ରିଭିଜନ୍ କ୍ଲାସ୍ ନେଇକି ଆସିଛୁ, ଯେଉଁଥିରେ ସବୁଗୁଡ଼ାକ ଆପଣଙ୍କର କ୍ଲିୟର ହେଇଯିବ। ୟାର ଥିଓରି କ୍ଲାସ୍ ଆମେ ପୂର୍ବରୁ କରେଇ ସାରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ଫାଷ୍ଟ ତାକୁ ଦେଖିଦିଅନ୍ତୁ, ତାପରେ ଏ କ୍ଲାସ୍ଟା ଆସିକି କଲେ ଆପଣମାନଙ୍କର ବହୁତ ଫାଇଦା ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ରାମ କଲେଜ ଗଲା ଏବଂ ଅଧ୍ୟକ୍ଷଙ୍କୁ ଦେଖା କଲା। ତ ଦେଖ, ସେ କ'ଣ କହିଛି ଯେ ରାମ କଲେଜ ଗଲା ଏବଂ ଅଧ୍ୟକ୍ଷଙ୍କୁ ଦେଖା କଲା। ମାନେ କ'ଣ? ରାମର କଲେଜ ଯିବା ଆଉ ଅଧ୍ୟକ୍ଷଙ୍କର ଦେଖା କରିବା ମଧ୍ୟରେ ଏ ବାକ୍ୟଟାକୁ ଯୋଡ଼ୁଛି କିଏ? ଏବଂ। ଠିକ୍ ଅଛି। ଯଦି କିଛି ଆସିଲା ତମର ଓ, ଏବଂ ଏଗୁଡ଼ାକ ଯଦି ଅବ୍ୟୟ ପଦ ଟାଇପ୍ର ଆସିଲା, ତ ଏଇ ବାକ୍ୟ ଗୁଡ଼ାକ କ'ଣ ହେଇଯିବ? ଆମର ଯୌଗିକ ବାକ୍ୟ ହେଇଯିବ। ଠିକ୍ ଅଛି। ଓ, ଏବଂ, ମାତ୍ର, କିନ୍ତୁ ଯଦି ଆସିକି ଦୁଇଟା ବାକ୍ୟକୁ ଯୋଡ଼ୁଛି, ତ ସେଗୁଡ଼ାକ ଆମର କ'ଣ ହେଇଯିବ? ଯୌଗିକ ବାକ୍ୟ ହେଇଯିବ। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍, ସେ ଦୋଷ କରିବାରୁ ଦଣ୍ଡ ପାଇଲା। ତ ଏଇଥିରେ କୌଣସି କମା ଅଛି କି ନାହିଁ? କୌଣସି ନାହିଁ କି କିମ୍ବା କିଛି ନାହିଁ। ତ ନର୍ମାଲ ଦେଇଛି ଯେ କ'ଣ, ସେ ଦୋଷ କରିବାରୁ ଦଣ୍ଡ ପାଇଲା। ତ ଏଇଟା କ'ଣ ଗୋଟେ ସରଳ ବାକ୍ୟ ହେଇଯିବ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। 3 ନମ୍ବର ଦେଖନ୍ତୁ, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଟାରେ ବାକ୍ୟକୁ ଯୋଡ଼ିବାରେ କିଛି ନାହିଁ। କ'ଣ ହେଇଛି ଏଇଟା ନା, ଯେଉଁ ଛାତ୍ରମାନେ ଯୋଗ ମାନେ ପରିଶ୍ରମ କରନ୍ତି। ଦେଖ, ଏଥିରେ ଦୁଇଟା ବାକ୍ୟ ଅଛି, ଗୋଟେ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ ବାକ୍ୟ। ମାନେ ପଚରା ହେଉଛି କି କେଉଁ ଛାତ୍ରମାନେ କୃତକାର୍ଯ୍ୟ କରନ୍ତି, ତ ତା ଆନ୍ସର କ'ଣ ଆସିବ? ଯେଉଁ ଛାତ୍ରମାନେ ଅଧିକ ପରିଶ୍ରମ କରନ୍ତି। ତ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ଛାତ୍ର ହେଉଛନ୍ତି ପ୍ରଧାନ, ପରିଶ୍ରମ କରିବା ଛାତ୍ର ହେଉଛନ୍ତି ଅପ୍ରଧାନ। ତ ପ୍ରଧାନ ଅପ୍ରଧାନ ବାକ୍ୟ ଯୋଡ଼ା ହେଇଛି, ସେଇଥିପାଇଁ ଏଗୁଡ଼ାକ କ'ଣ ହେଇଲା? ଆମର ଜଟିଳ ବାକ୍ୟ ହେଇଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଅନେକ ଲୋକ ହିନ୍ଦୀ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ତ ଏଇଟା କ'ଣ ନର୍ମାଲ ଲେଖା ହେଇଛି। ଏଥିରେ ଓ କିମ୍ବା କିନ୍ତୁ ଆସିକି କୌଣସି ଯୋଡ଼ା ଯୋଡ଼ି ହେଇନି କି କୌଣସି ପ୍ରଧାନ ବାକ୍ୟ କି ଅପ୍ରଧାନ ବାକ୍ୟ ନାହିଁ। ତ ଏଇଟା କ'ଣ ନର୍ମାଲି କୁହାହେଇଛି କ'ଣ ନା, ଅନେକ ଲୋକ ହିନ୍ଦୀ ଜାଣନ୍ତି ମାତ୍ର କହିପାରନ୍ତିନି। ତ ଏଇଟା କ'ଣ ହେଇଯିବ? ଆମର ସରଳ ବାକ୍ୟ। ଯଦି ସିଏ ଆଉ ଯେଉଁ ଯଦି ଦେଇଥାନ୍ତା, ପ୍ରକାର୍ଯ୍ୟାତ୍ମକ ରୂପ ଦେଇଥାନ୍ତା ବୋଲି କହିଲେ ଆମର କ'ଣ ଏଇଟା ନାସ୍ତି ସୂଚକ ବାକ୍ୟ ହେଇଥାନ୍ତା। କିନ୍ତୁ ସେଇଟା ତ ପଚାରିନି, ସିଏ ପଚାରିଛି ସରଳ ନା କ'ଣ ହବ। ତ ସରଳ ବାକ୍ୟ ହବ ଏଇଟା। ତାପରେ ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ଗାଈମାନେ ଗୋଠରୁ ବାହୁଡ଼ିଲେ। ତ ଦେଖ, ଏଇଠି ବି ଦେଖ, ତମର ଦୁଇଟା ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ମିଳିଯିବ। କ'ଣ ନା, ଗାଈମାନେ ଗୋଠରୁ କେତେବେଳେ ବାହୁଡ଼ିଲେ? ଯେତେବେଳେ ସନ୍ଧ୍ୟା ହେଲା। ତ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ପୂର୍ଣ୍ଣ ରୂପରେ ନିର୍ଭର କଲା ଭଳିଆ କୁହାହେଉଛି। ଯେମିତିକି ଗାଈମାନେ ପଚାରିବେ, ଗାଈମାନେ କେତେବେଳେ ଆସିଲେ? ଯେତେବେଳେ ସନ୍ଧ୍ୟା ହେଉଛି ସେତେବେଳେ ଗାଈମାନେ ଆସୁଛନ୍ତି। ତ ଗାଈମାନେ ଆସିବା ହେଇଯିବ ଆମର ପ୍ରଧାନ ବାକ୍ୟ, ଆଉ ଯେଉଁ ସନ୍ଧ୍ୟା ହେବାଟା ହେଇଯିବ ଆମର କ'ଣ? ଅପ୍ରଧାନ ବାକ୍ୟ। ତ ସେଇଥିପାଇଁ ଏଇ ବାକ୍ୟଟା ଆମର କ'ଣ ହେଇଲା? ଜଟିଳ ବାକ୍ୟ ହେଇଲା। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଜୋର ଯାହାର ମୂଲକ ତାହାର। ତ ଦେଖନ୍ତୁ, ଏଇଟା ଆମର ସରଳ ବାକ୍ୟରେ କେବେ ବି ଯିବନି, କାହିଁକିନା ଏଥିରେ ଦୁଇଟା ବାକ୍ୟ ଅଛି। ଦେଖାହେଉଛି କି ପଚାରିକି ମୂଲକଟା କାହାର ନା, ଯାହାର ଅଧିକ ଜୋର ଅଛି, ମାନେ ବାହୁବଳ ଅଧିକ ଅଛି ତାଙ୍କର। ତ ସେଇଥିପାଇଁ ମୂଲକ କାହାର ହେଇଲା ଆମର କ'ଣ ଅଛି? ପ୍ରଧାନ ବାକ୍ୟ। ଜୋର କାହାର ହେଇଲା? ଅପ୍ରଧାନ ବାକ୍ୟ। ତ ଯେହେତୁ ଏଥିରେ ପ୍ରଧାନ ବାକ୍ୟ ଗୋଟେ, ଅପ୍ରଧାନ ବାକ୍ୟ ଗୋଟେ ଅଛି, ସେଇଥିପାଇଁ ଏଇଟା ଆମର କ'ଣ ହେଇଯିବ ନା ଜଟିଳ ବାକ୍ୟ ହେଇଯିବ। ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମୋ କହିବା ପଦାର୍ଥ ଆଣିଛ। ତ ସିଏ କ୍ୱେଶ୍ଚିନ୍ କରୁଛନ୍ତି। ଯଦି ଏଇଟା ପ୍ରକାର୍ଯ୍ୟାତ୍ମକ ରୂପ ଦେଇଥାନ୍ତା, ତ ଆମେ କ'ଣ ପ୍ରଶ୍ନବାଚକ ବାକ୍ୟ ହେଇଯାଇଥାନ୍ତା। କିନ୍ତୁ ସିଏ କିଛି ପଚାରିନି, କହିଛି ମୋ କହିବା ପଦାର୍ଥ ଆଣିଛ କି ବୋଲି ପଚାରିଛି। ତ ଏଇଟା କ'ଣ ନର୍ମାଲି ସରଳ ବାକ୍ୟଟା। ଠିକ୍ ଅଛି। ତାପରେ ଦେଖ, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ତ ଏଇଟା ବି ନର୍ମାଲ ବାକ୍ୟରେ ଅଛି ନା, ଏଥିରେ କୌଣସି ଅବ୍ୟୟ ପଦ ହେଇକି ଦୁଇଟା ପଦକୁ ଯୋଡ଼ୁଛି ନା ପ୍ରଧାନ ବାକ୍ୟ ଅଛି ନା ଅପ୍ରଧାନ ବାକ୍ୟ ଅଛି। ସେଇଥିପାଇଁ ଏଇଟା କ'ଣ ହେଇଯିବ? ଆମର ସରଳ ବାକ୍ୟ ହେଇଯିବ। ତାପରେ ଦେଖ, ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ନିଜ ଲୋକମାନେ ପ୍ରତାରିତ କରିବେ। ମାନେ ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ନିଜ ଲୋକମାନେ ଏମିତି ମୋତେ ପ୍ରତାରିତ କରିବେ। ତ ସେ କ'ଣ ଦୁଇଟା ବାକ୍ୟ ହେଇଲା, ଯେମିତିକି ମୋ ନିଜ ଲୋକମାନେ ପ୍ରତାରିତ କରିବେ ମୁଁ କେବେ ଚିନ୍ତା କରିନଥିଲି। ମାନେ କ'ଣ ପ୍ରଧାନ ବାକ୍ୟ ଗୋଟେ ଅଛି, ଅପ୍ରଧାନ ବାକ୍ୟ ଗୋଟେ ଅଛି, କମା ଦେଇକି ସେ ପଦ ଦୁଇଟାକୁ ଯୋଡ଼ୁଛି। ସେଇଥିପାଇଁ ଇଏ କ'ଣ ହେଇଯିବ ଆମର ଜଟିଳ ବାକ୍ୟ। ପ୍ରଧାନ ବାକ୍ୟ କ'ଣ ନା, ମୁଁ କେବେ ଚିନ୍ତା କରିନଥିଲି ଯେ କ'ଣ ଯେ ମୋ ନିଜ ଲୋକ ମୋତେ ପ୍ରତାରିତ କରିବେ, ଏଇଟା ପ୍ରଧାନ ବାକ୍ୟ। ମୁଁ କେବେ ଚିନ୍ତା କରିନଥିଲି ଅପ୍ରଧାନ ବାକ୍ୟ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯଦି ମାତୃଭାଷାରେ ଉନ୍ନତି ପାଇଁ ଉଦ୍ୟମ ନ କରେ, ତେବେ ବିଶ୍ୱରେ ଆମର ଏପରି ଏକ ମଦ୍ୟଜନକ ସ୍ଥିତି ଓ ଆମର କ୍ଷତି ସାଧିତ ହେବ। ଦେଖ, ସେ କହିଛି କ'ଣ ନା, ଏଇଥିରେ ଦେଖ, ଏଇଟା ଏ ବାକ୍ୟଟା ଭଲସେ ଦେଖ।
ସେ କହିଛି, ଆମେ ଯଦି ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରୁ, ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦା ଜନକ ସ୍ଥିତି ରହିବ ନାହିଁ ଓ ଆମର କ୍ଷତି ସାଧିତ ହେବ। ଦେଖ, ଏଥିରେ ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ ମିଶିକି ରହିଛି। ଜଟିଳ ବାକ୍ୟ କୋଉଟା ନା ଯେଉଁ ଫାଷ୍ଟ ବାକ୍ୟଟା ଦେଇଛି, ଯେଉଁ ଆମେ ମାତୃଭାଷାର ଯଦି ଉଦ୍ୟମ ନ କରିବା ତେବେ ଆମର ସ୍ଥିତି ରହିବନି। ହଁ, ଆଉ ଥରେ ଓ ଲଗେଇକି ଆଉ ଥରେ ପୁଣି କ'ଣ କରୁଛି? ଆମର କ୍ଷତି ସାଧିତ ହେବ। ତ ଓ ଲାଗିଛି, ଓ ଏବଂ କିନ୍ତୁ ଲାଗିଲେ ମୁଁ କ'ଣ କହିଥିଲି ଯେ ମିଶ୍ର ବାକ୍ୟ ମାନେ କ'ଣ ଯୌଗିକ ବାକ୍ୟ ହେଇଯିବ। ଠିକ୍ ଅଛି। ଆଉ ଥରେ ପୁଣି ଗୋଟେ ପ୍ରଧାନ ଅପ୍ରଧାନ ବାକ୍ୟ ଅଛି, ତ ଏଇ ବାକ୍ୟଟା ଆମର କ'ଣ ହେଇଯିବ ନା ମିଶ୍ର ବାକ୍ୟ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ଏଇଥିରେ ବି ଦେଖ, ଦୁଇଟା ବାକ୍ୟ ମିଳିଲା। ପଚରା ହବ କିଏ ଆମର ପ୍ରକୃତ ବନ୍ଧୁ? କୁହାହବ କ'ଣ ଆନ୍ସରରେ? ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ। ତ ଗୋଟେ ପ୍ରଧାନ ହେଇଲା ଆଉ ଗୋଟେ ଅପ୍ରଧାନ। ପ୍ରଧାନ କୋଉଟା? ସେ ହିଁ ପ୍ରକୃତ ବନ୍ଧୁ ଯିଏ ବିପଦ ବେଳେ ଆମକୁ ସାହାଯ୍ୟ କରେ। ଠିକ୍ ଅଛି। ସେଇଥିପାଇଁ ସେଇ ବେସିସ୍ରୁ ଦେଖିଲେ ଏଇଟା ଆମର କ'ଣ ହେଇଯିବ? ଜଟିଳ ବାକ୍ୟ ହେଇଯିବ। ତାପରେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତୁମେ ମନ ଦେଇ ପାଠ ପଢ଼। ତ ଏଥିରେ କ'ଣ ଓ କିମ୍ବା କିନ୍ତୁ ନାହିଁ, ପ୍ରଧାନ ଅପ୍ରଧାନ ନାହିଁ, ସେଇଥିରୁ କ'ଣ ପାଇଁ ହେଇଲା ଏଇଟା ନା ଆମର ସରଳ ବାକ୍ୟ ହେଇଗଲା। ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍। ସରଳ ବାକ୍ୟ ବହୁତ ଇଜି, ଦେଖିଲେ ଜଣାପଡ଼ିଯିବ ଯେ ସେଇଟା ସରଳ ବାକ୍ୟ ଥିବ, କିନ୍ତୁ ତୁମେ ଜାଣିବାକୁ ପଡ଼ିବ ସେଥିରେ ଗୋଟେ ବାକ୍ୟ ଅଛି ନା ଦୁଇଟା ବେସିସ୍ରେ କୁହାହେଉଛି। ଯେମିତିକି କ'ଣ ଜୋର ଯାହାର ମୂଲକ ତାହାର। ଏଇଟା ତ ଲାଗୁଛି ସରଳ ଭଳିଆ, କିନ୍ତୁ କ'ଣ ଅଛି ଏଥିରେ? ଦୁଇଟା ବାକ୍ୟ ଲୁକିକି ଅଛି। କ'ଣ? ମୂଲକ କାହାର, ଜୋର ଯାହାର ହେଲା। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ଡାକ୍ତର ସବୁ ମତେ ଚେଷ୍ଟା କଲେ କିନ୍ତୁ ରୋଗୀଟି ବଞ୍ଚି ପାରିଲା ନାହିଁ। ତ ଏଇଟା କ'ଣ ହେଇଯିବ ଆମର? ଦେଖ, ସେ କହିଛି କି ଏଇଟା ଯୌଗିକ ବାକ୍ୟ ହେବ। କେମିତି ହେବ ନା ଏଥିରେ ଗୋଟେ ଦେଖ, ମୁଁ କ'ଣ କହିଥିଲି, ଯଦି କୌଣସି ଅବ୍ୟୟ ପଦ ମିଶିଥିବ ଆଉ ସେ ଅବ୍ୟୟ ପଦ ଦୁଇଟା ପଦକୁ ଯୋଡ଼ୁଥିବ, ହଁ, ତ ସେଇ ଟାଇପ୍ର ନିର୍ଭର କଲା ଭଳିଆ ନାହିଁ। ଯଦି କିଛି ଅବ୍ୟୟ ପଦ ଦୁଇଟା ପଦକୁ ଯୋଡ଼ୁଥିବ, ତ ସେଇ ଉପରେ କ'ଣ ହେଇଯିବ ଆମର ନା ଯୌଗିକ ବାକ୍ୟ। ଯେମିତି ଦେଖ, ଡାକ୍ତର ସବୁ ମତେ ଚେଷ୍ଟା କଲେ କିନ୍ତୁ ରୋଗୀଟି ବଞ୍ଚି ପାରିଲା ନାହିଁ। ତ କିନ୍ତୁ ଲଗେଇକି ଏ ବାକ୍ୟ ଦୁଇଟାକୁ ଗଢ଼ିଛି, ସେଇଥିପାଇଁ ଏଇଟା ଆମର ଯୌଗିକ ବାକ୍ୟ। ଜାଣିବାର ବି ସବୁଠୁ ଇଜି ପ୍ରୋସେସ୍ ହେଲା ଅବ୍ୟୟ ପଦକୁ ବାଛି ଦିଅ। ସେ ବାକ୍ୟରେ ଅବ୍ୟୟ ପଦ ମିଳିଲା ତ ହେଇଲା ସେଇଟା ତମର ଯୌଗିକ ପଦ। ଠିକ୍ ଅଛି। ପ୍ରଧାନ ଅପ୍ରଧାନ ମିଳିଲା, ହେଇଲା ତମର ଜଟିଳ ପଦ ହେଲା। ତ ଦେଖ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଶୀତକାଳ ହେବାରୁ ଆକାଶରେ ନିର୍ମଳ ଚନ୍ଦ୍ର ଶୋଭା ପାଇଲେ। ଦେଖ, ତମେ କହିବନି କି ଏଇଟା ଆମର ସରଳ ବାକ୍ୟ ହେଇଯିବ, କାହିଁକି ନା ଗୋଟେ ବାକ୍ୟ ଅନ୍ୟ ଉପରେ ନିର୍ଭର କରୁଛି। କ'ଣ ନା ଚନ୍ଦ୍ର କେତେବେଳେ ଶୋଭା ପାଇଲେ ନା ଶୀତକାଳ ହେବାରୁ ଆକାଶରେ ନିର୍ମଳ ଚନ୍ଦ୍ର ଶୋଭା ପାଇଲେ। ଠିକ୍ ଅଛି। କିନ୍ତୁ କିମ୍ବା କିଛି ଦେଇନି, ତ ଏଇଟା ଯୌଗିକ ହେବାର ନାହିଁ, ଜଟିଳ ହେବନି। କାହିଁକି ନା ଏଥିରେ ଦୁଇଟା ବାକ୍ୟ ଲୁକାୟିତ ଅବସ୍ଥାରେ ଅଛି। ଯେହେତୁ ଆଗେ ସେପାରେଟ୍ ହେଉନାହାନ୍ତି, ତଥାପି ବି ଦୁଇଟା ବାକ୍ୟ ଅଛି। କ'ଣ ନା ନିର୍ମଳ ଚନ୍ଦ୍ର କେତେବେଳେ ଶୋଭା ପାଇଲେ? ଯେତେବେଳେ ଆକାଶ ଶରତ କାଳ, ଶୀତକାଳ କହିଲି, ଶରତ କାଳ ହେବାରୁ ଆକାଶରେ ନିର୍ମଳ ଚନ୍ଦ୍ର ଶୋଭା ପାଇଲେ। ତ ଏଠି ଗୋଟେ ପ୍ରଧାନ ବାକ୍ୟ ଆଉ ଗୋଟେ ଅପ୍ରଧାନ ବାକ୍ୟ ଅଛି, ତେଣୁ ଏଇଟା ଆମର କ'ଣ ହେଇଯିବ? ଜଟିଳ ବାକ୍ୟ ହେଇଯିବ। ସେମିତି 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗତ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏ ବର୍ଷ ସେମାନେ ମରୁଡ଼ି ପ୍ରପୀଡ଼ିତ ଓ ସରକାର ସେମାନଙ୍କୁ ସ୍ୱତନ୍ତ୍ର ଭାବେ ବିଚାର କରିବା ଉଚିତ ଓ ସେମାନେ ଅଧିକ ସାହାଯ୍ୟ ପାଇବା ଦରକାର। ଦେଖ, ଏଇଥିରେ କ'ଣ ନା ଆମର ତିନି ପ୍ରକାର ବାକ୍ୟ ଅଛି, ସରଳ ବି ଅଛି, ଜଟିଳ ବି ଅଛି, ଯୌଗିକ ଅଛି। ତ ଦେଖିଲେ ଜଣାପଡ଼ୁଥିବ ଏତେ ବଡ଼ ବାକ୍ୟ, ଯଦି ପରୀକ୍ଷାରେ ଏତେ ବଡ଼ ବାକ୍ୟ ଦେଉଛି, ନହେଲେ ତ ଦୁଇ ଧାଡ଼ିରେ ବି ଲେଖୁ ସିଏ। କିନ୍ତୁ ଦେଖ, ଯଦି ଗୋଟେ ବାକ୍ୟରେ କମା ବି ପଳେଇ ଆସିଲା, ଓ ବି ପଳେଇ ଆସିଲା, ପୂର୍ଣ୍ଣଚ୍ଛେଦ ବି ପଳେଇ ଆସିଲା, ମାନେ ଏଇଟା ଜାଣିବା କଥା, ନହେଲେ ତ ତମେ ପଢ଼ିକି ବି ଜାଣିପାରିବ। ଗତ ବର୍ଷ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏ ବର୍ଷ ସେମାନେ ମରୁଡ଼ି ପ୍ରପୀଡ଼ିତ ଓ ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଚାର କରିବା ଉଚିତ। ତ ଏଇଟା ହେଲା ଜଟିଳ ବାକ୍ୟ। ପୁଣି ଓ ଲଗେଇକି ପୁଣି ସେଇଟାକୁ ଯୌଗିକ ବନେଇ ଦେଇଛି, ସେଇଥିପାଇଁ ଏଇଟା ଆମର କ'ଣ ହେଇଯିବ? ମିଶ୍ର ବାକ୍ୟ ହେଇଯିବ। ତାପରେ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଯେଉଁମାନେ ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ତ ଦେଖ, ଏଇଥିରେ ଓ କିମ୍ବା କିନ୍ତୁ ଲଗେଇକି କୌଣସି ପ୍ରକାର ଡିସ୍କସନ୍ କରିନି ନାଇଁ। ତ ଏଇଥିରେ କ'ଣ ସିଏ ଅବ୍ୟୟପଦର ଯୋଡ଼ିନି ନା। ତ କିନ୍ତୁ ଯଦି ଆମେ ଦେଖିବା, ଏଥିରେ ଦୁଇଟା ବାକ୍ୟ ଲୁକାୟିତ ଅବସ୍ଥାରେ ଅଛି, ଗୋଟେ ପ୍ରଧାନ ଅପ୍ରଧାନ। କ'ଣ ନା ଭଗବାନ କାହାକୁ ସାହାଯ୍ୟ କରନ୍ତି, ସେଇଟା ହେଉଛି ପ୍ରଧାନ ବାକ୍ୟ। ଯେଉଁମାନେ ଉଦ୍ଦେଶ୍ୟ ମହତ ଥାଏ, ମାନେ ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ ଥାଏ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ତ ସେଇଟା ହେଇଲା କ'ଣ? ସେଇଟା ହେଇଲା କ'ଣ ଆମର ନା ଜଟିଳ ବାକ୍ୟ ହେଇଯିବ ଆମର। ଠିକ୍ ଅଛି। ଏଇଟା ହେଉଛି ପ୍ରଧାନ ବାକ୍ୟ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚିନ୍, ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କଲେ। ଏଠି ଦୁଇଟା ବାକ୍ୟର କୌଣସି ଆସୁଛି କି ନାହିଁ? ତ ରାବଣକୁ କିଏ ବିନାଶ କଲେ? ଧନୁର୍ଦ୍ଧର ରାମଚନ୍ଦ୍ର। ତ ଏଠି କ'ଣ କୋଶ୍ଚିନ୍ ମାର୍କରେ ପଳେଇ ଆସୁଛି।
ସେଇଥିପାଇଁ ଆମର କ'ଣ ହେଇଯିବ? ଏଇଟା ଆମର ସରଳ ବାକ୍ୟ। ହଁ, ଠିକ୍ ଅଛି। ତ ଧନୁର୍ଦ୍ଧର ରାବଣ, ରାମଚନ୍ଦ୍ର ରାବଣକୁ ବିନାଶ କଲେ। ନା କୌଣସି ଓ କିମ୍ବା କିନ୍ତୁ ଅବ୍ୟୟପଦ କିଛି ନାହିଁ, ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ କିଛି ନାହିଁ, ନର୍ମାଲ ବାକ୍ୟଟା ହେଇଛି। ସେଇଥିପାଇଁ ଆମର ଏଇଟା ହେଇଲା ସରଳ ବାକ୍ୟ। ତାପରେ ଦେଖ 18 ନମ୍ବର କ୍ୱେଶ୍ଚିନ୍, ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ଏବଂ ଲାଗିଛି ନା, ଆଖି ବୁଜିକି ଯୌଗିକ ବାକ୍ୟ। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍, ମଧୁବାବୁ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ ସେତେବେଳେ କଲିକତାକୁ ରେଳ ବାଟ ନଥିଲା। ତ ଦେଖ, ସେ କହିଛି କି କ'ଣ, ଏଇଠି ଦୁଇଟା ବାକ୍ୟ ଅଛି, ପ୍ରଧାନ ଗୋଟେ ଅପ୍ରଧାନ ଗୋଟେ। କ'ଣ ନା ପ୍ରଧାନ ହେଇଯିବ ମଧୁବାବୁ କେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ, ମାନେ ସେ ପଚାରୁଛି କେତେବେଳେ କୋଲକାତାକୁ ରେଳ ବାଟ ନଥିଲା, ଯେତେବେଳେ ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ତ ପ୍ରଧାନ ଗୋଟେ ଅପ୍ରଧାନ ଗୋଟେ ହେଇଲା। ତ ଏଥିରେ କ'ଣ ହେଇଲା? ଯଦି ଓ କିମ୍ବା କିନ୍ତୁ ଲାଗିଥିବ ତ ତମମାନେ ପୁରା ଯୌଗିକ ବାକ୍ୟ ସିଓର। ଯଦି ଲାଗିନି, ଏ ଟାଇପ୍ର ଦୁଇଟା ଦେଇଛି, ତ ସେଇଟା ଜଟିଳ ବାକ୍ୟ ହେଇଯିବ। ଠିକ୍ ଅଛି, ପଢ଼ିକି ବି ନ ଜାଣିପାରିଲେ ବି ଚିହ୍ନ ଦେଖିକି ଜାଣିଦେବ। ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍, ବାବର ଜଣେ ବୀର ଥିଲେ, ତାଙ୍କୁ ଅଳ୍ପ ବୟସ ହୋଇଥିଲା ଓ ସେ ହୋଇଥିଲା, ସେ ପାନିପଥ ଯୁଦ୍ଧ ଜୟୀ ହୋଇଥିଲେ। ଦେଖ, ଏ ତିନିଟା ଯାହା ବାକ୍ୟକୁ ତମେ ଦେଖ, ତିନିଟା ଯାହା ବାକ୍ୟରେ ବାବର ଜଣେ ବୀର ଥିଲେ, ଓ କିମ୍ବା କିନ୍ତୁ କିଛି ଲାଗିନି, ପ୍ରଧାନ ଅପ୍ରଧାନ କିଛି ଲାଗିନି। ତ ସେ କହିଛି ବାବର ଜଣେ ବୀର ଥିଲେ। ହଁ, ବାବର ଜଣେ ବୀର ଥିଲେ, ତାଙ୍କୁ ଅଳ୍ପ ବୟସ ହୋଇଥିଲା। ଯଦି ଓ ଲଗେଇ ଲଗେଇ ବାକ୍ୟଟା ଗଢ଼ିଥାନ୍ତା ତ ସେଇଠି ଆମର କ'ଣ ହେଇଥାନ୍ତା? ଯୌଗିକ ହେଇଥାନ୍ତା। କିନ୍ତୁ ଏଇଠି ତ ସିନ୍ କିଛି ନାହିଁ, ସେଥିପାଇଁ ଏଇଟା କ'ଣ ହେଇଯିବ ଆମର ଜଟିଳ ବାକ୍ୟ। ମାନେ ତିନିଟା ଯାକ ଆମର, ସରି, ତିନିଟା ଯାକ ଆମର କ'ଣ ହେଇଯିବ? ସରଳ ବାକ୍ୟ ହେଇଯିବ, ଜଟିଳ ନୁହଁ, ସରଳ ହେଇଯିବ। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ତାପରେ 21 ନମ୍ବର ଦେଖ, ତୁମେ ମୋତେ ଯେଉଁ ବହିଟି ଦେଇଥିଲ ତାହା ନିଅ। ତୁମେ ଏଇଟା ନିଅ, କ'ଣ ନା ତୁମେ ଯେଉଁ ବହିଟା ଦେଇଥିଲ ମୋତେ, ଠିକ୍ ଅଛି। ତ ତମେ ଜଣେ ବସିଥିବ, ତାକୁ ନେଇକି ଦେବ ଏମିତି କି ଏ ବହିଟା ନିଅ। କ'ଣ ଏଇଟା ନା ତମେ ମୋତେ ଯେଉଁଟା ଦେଇଥିଲ। ତ କ'ଣ ଏଇଟା ପ୍ରଧାନ ହେଇଲା ଅପ୍ରଧାନ ହେଇଲା? ତ ଏଇଟା କ'ଣ ହେଇଯିବ ଆମର ଜଟିଳ ବାକ୍ୟ ହେଇଯିବ। ସେମିତି 22 ନମ୍ବର କ୍ୱେଶ୍ଚିନ୍ ଦେଖ, ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ମାତ୍ର ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି ନାହିଁ। ହଁ, ତ ଦେଖ ମାତ୍ର ଲାଗିଛି ନା, ଆଉ କିଛି ଦରକାର ନାହିଁ, ଯୌଗିକ ବାକ୍ୟ। ଠିକ୍ ଅଛି। ତାପରେ ଦେଖ, ନ୍ୟାୟପରାୟଣ ଲୋକଙ୍କୁ ନ୍ୟାୟ ରକ୍ଷା କରେ। ଠିକ୍ ଅଛି ନା? ନ୍ୟାୟପରାୟଣ ଲୋକଙ୍କୁ ନ୍ୟାୟ ରକ୍ଷା କରେ। ଏଇଠୁ ଦେଖିଲେ ହିଁ ଲାଗୁଛି ଏଇଟା ସରଳ ବାକ୍ୟଟା। ତାପରେ ଦେଖ, ତୁମେ ଯଦି ପୁରୀ ଯିବ ମୋ ପାଇଁ ମହାପ୍ରସାଦ ଆଣିବ। ହଁ, ସେ ଓ କିମ୍ବା କିନ୍ତୁ ଲଗେଇକି ବାକ୍ୟକୁ ସେପାରେଟ୍ କରିନି କି ଯୋଡ଼ିନି। ସେ କ'ଣ କହିଛି? ମୋ ପାଇଁ ମହାପ୍ରସାଦ ଆଣିବ କେବେ? ଯଦି ତମେ କ'ଣ ପୁରୀ ଯିବ। ଠିକ୍ ଅଛି। ତ ମୋ ପାଇଁ ମହାପ୍ରସାଦ ଆଣିବ ପ୍ରଧାନ ବାକ୍ୟ, ଯଦି ତମେ ପୁରୀ ଯିବ ଅପ୍ରଧାନ ବାକ୍ୟ। ଠିକ୍ ହେଲା। ତ ସେଇଥିପାଇଁ ଏଇଟା ଯେହେତୁ ପ୍ରଧାନ ଅପ୍ରଧାନ ଦୁଇଟା ଅଛି, ସେଥିପାଇଁ ଏଇଟା ହେଇଯିବ ଆମର କ'ଣ ଜଟିଳ ବାକ୍ୟ। ତାପରେ ଦେଖ 25 ନମ୍ବର, ଉତ୍ସାହୀ ଲୋକ ନିଶ୍ଚୟ ସଫଳ ହୁଅନ୍ତି। ଏଇଟା ସମସ୍ତେ ଜାଣନ୍ତି, ଯେଉଁମାନେ ଅଧିକ ଖୁସିରେ ରୁହନ୍ତି ସେମାନେ କ'ଣ ସଫଳତା ଆଡ଼କୁ ଯାଆନ୍ତି, ତାଙ୍କର ଇମ୍ୟୁନିଟି ପାୱାର ବି ବୁଷ୍ଟ ହୁଏ। ତ ସେଥିପାଇଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ତ ଉତ୍ସାହୀ ଲୋକ ନିଶ୍ଚୟ ସଫଳ ହୁଅନ୍ତି, ଏଇଟା ନର୍ମାଲି ଲେଖା ହେଇଛି ସଫଳ। ତ ଏଇଟା କ'ଣ ହେଇଲା ଆମର ସରଳ ବାକ୍ୟ। ସରଳ ବାକ୍ୟ ଦେଖିବା ପାଇଁ ବହୁତ ଇଜି। ଦେଖ ତାପରେ 26 ନମ୍ବର, ଆମ ବିଚାରରେ ବହୁତ ଫୁଲ ଫୁଟେ କିନ୍ତୁ ସେଥିରୁ ଗୋଟିଏ ହେଲେ କେହି ତୋଳନ୍ତି ନାହିଁ। ଦେଖ, ସରି, ଆମ ବଗିଚାରେ ବହୁତ ଫୁଲ ଫୁଟେ କିନ୍ତୁ ସେଇଥିରୁ ଗୋଟିଏ ହେଲେ କେହି ତୋଳନ୍ତି ନାହିଁ। କିନ୍ତୁ ଲାଗିଛି ନା ଅବ୍ୟୟ ପଦ, ଆଖି ବୁଜିକି ଯୌଗିକ ବାକ୍ୟ ହେଇଲା। 27 ନମ୍ବର ଦେଖ, ରାମଚନ୍ଦ୍ର ରାବଣଙ୍କୁ ମାରିଲେ ଏବଂ ସୀତାଙ୍କୁ ଉଦ୍ଧାର କଲେ। ଦେଖ ଏଇଠି ଏବଂ ତ ଲାଗିଛି, କିନ୍ତୁ ଏଇଟା ମିଶ୍ର ବାକ୍ୟ କେମିତି ହେଲା ଦେଖ। କ'ଣ ନା ଏଇଠି ଦୁଇଟା ପ୍ରଧାନ ବାକ୍ୟ ଆଉ ଅପ୍ରଧାନ ବାକ୍ୟ ଅଛି। ଯେମିତିକି ସୀତାଙ୍କୁ ଉଦ୍ଧାର କଲେ, ରାମଚନ୍ଦ୍ର ରାବଣକୁ ମାରିଲେ। ଠିକ୍ ଅଛି। ତ ଦେଖ ତାପରେ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚିନ୍, ଶରତ ଋତୁ ଯେବେ ଆସେ ପୋଖରୀରେ କଇଁ ଫୁଲ ଫୁଟେ। ଦେଖ ଶରତ ଋତୁ ଯେବେ ଆସେ ପୋଖରୀରେ କଇଁ ଫୁଲ ଫୁଟେ। ତ ପୋଖରୀରେ କଇଁ ଫୁଲ ଫୁଟୁଛି କେବେ? ଯେବେ ଶରତ ଋତୁ ଆସୁଛି। ସୂର୍ଯ୍ୟ ଚନ୍ଦ୍ର ନିର୍ମଳ କେବେ ଦେଖାଯାଉଛନ୍ତି? ଯେବେ ଶରତ ଋତୁ ଆସୁଛି। ତ ଏଗୁଡ଼ାକ କ'ଣ ହେଇଛି ଆମର ଜଟିଳ ବାକ୍ୟ, କାହିଁକିନା ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ମିଶିକି ଅଛନ୍ତି। ତାପରେ ଦେଖ 29 ନମ୍ବର, ଶିକ୍ଷକ ଶିଶିରକୁ ଅନେକ ବୁଝାଇଲେ ତଥାପି ସେ ମିଛ କହିଲା। ତଥାପି ସେ ମିଛ କହିଲା। ଠିକ ହେଲା ନା? ତ ଏଇଥିରେ କ'ଣ ହେଇଛି? କିଏ ମିଛ କହୁଛି? ଶିଶିର। କ'ଣ ପାଇଁ ନା ଶିକ୍ଷକ ତାକୁ ବାରମ୍ବାର ବୁଝାଉଛନ୍ତି ତଥାପି ସେ ମିଛ କହୁଛି। ତ ଏଇଟା ହେଇଯିବ ଆମର କ'ଣ ଜଟିଳ ବାକ୍ୟ, କାହିଁକିନା ପ୍ରଧାନ ଅପ୍ରଧାନ ବାକ୍ୟ ମିଶିକି ଅଛନ୍ତି। ତାପରେ ଦେଖ 30 ନମ୍ବର, ଗ୍ରହ ନକ୍ଷତ୍ର ନଥିଲା ବେଳେ ମଧ୍ୟ ଆକାଶ ଥିଲା। ଯେତେବେଳେ ଗ୍ରହ ନକ୍ଷତ୍ର କିଛି ବି ନଥିଲେ ସେତେବେଳେ ମଧ୍ୟ ଆମ ଆକାଶ ଥିଲା। ତ ଏଇଟା କ'ଣ ହେଇଛି ଆମର ସରଳ ବାକ୍ୟ। ତ ଦେଖ ଯେଉଁମାନେ ବି ଆର ଥିଓରି କରିନାହାନ୍ତି ପ୍ରଥମେ ଥିଓରି କରିଦିଅନ୍ତୁ, ତାପରେ ଆପଣମାନଙ୍କୁ ଏଇ ଯାକ ବୁଝିବାକୁ ଚେଷ୍ଟା ମାନେ ବୁଝିଯିବ, ନହେଲେ ଲାଗିବ କି କ'ଣ ଏମିତି ମ୍ୟାମ୍ କହୁଛନ୍ତି, କ'ଣ କହି କହିକି ଯାଉଛନ୍ତି, କିଛି ଧରା ପଡ଼ୁନି। ତ ଦେଖ, ଯଦି ଆପଣ ଥିଓରି କରିନେବେ, ସେଇଥିରେ ପୁରା ପୁରା ଦେଇଦେଇଛି ଯେ କ'ଣ ଅବ୍ୟୟ ପଦ କୋଉଠି ଲାଗୁଛି, ପୂର୍ଣ୍ଣଚ୍ଛେଦ କୋଉଠି ଲାଗୁଛି, ପୁଣି ଆଉଥରେ ବାକ୍ୟର ସବୁ ରୂପ ଗୁଡ଼ାକ କରାହେଇଯାଇଛି, ସେଗୁଡ଼ାକ କରନ୍ତୁ। ତାପରେ ଏଇ ଯେଉଁ ସେସନ୍ଟାକୁ କରନ୍ତୁ। ଯଦି ଆପଣମାନଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତ ଯେଉଁମାନେ ବି +2, 10th ଆଉ ଓଡ଼ିଶାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଫରେଷ୍ଟ ଗାର୍ଡ଼ ପାଇଁ ଆଗାମୀ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। Thank you so much.